ଏମିତି ଫୁଲକୁ ଗୋଟେ ବରଦାନ ମିଳିଛି, ଯେମିତି ସକାଳେ ଗୋଟେ କଲର୍ ଆଉ ସନ୍ଧ୍ୟାକୁ ଆଉ ଗୋଟେ କଲର୍। ଏ ଫୁଲକୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ସବୁ ମନସ୍କାମନା ଜଗନ୍ନାଥଙ୍କ କୃପାରୁ ପୂରଣ ହେଉ। ଆଉ ଆଜି ତ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ଆପଣମାନେ ଜାଣିଥିବେ ସମସ୍ତେ। ଆଉ ଆଜି ବି ମଙ୍ଗଳବାର ଓଷା, ମୁଁ ବି ମଙ୍ଗଳବାର କରେ। ସେଥିପାଇଁ ମୁଣ୍ଡ ଫୁଣ୍ଡ ବି ଧୋଇଛି, ଦେଖନ୍ତୁ ଚୁଟି ଫୁଟି ଛାଡ଼ିଛି, ଶୁଖି ନାହିଁ ବୋଲି। ଆଉ ଆଜି ଦିନ ଯାକ କ'ଣ ସବୁ ହେଉଛି, କ'ଣ ସବୁ ମୁଁ କରୁଛି, ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ସକାଳର ପୂଜାପୂଜି ବି ସବୁ ସରିଯାଇଛି, କେବଳ ଖାଲି ପଣା ଦେବା ପାଇଁକି ଅପେକ୍ଷା କରିଛି। ମାନେ ସମସ୍ତେ ସବୁ 4-5 ଜଣ ସ୍ତ୍ରୀ ଲୋକ ସବୁ ମିଶିକି ଆମେ ପଣା ଦେଉ ନା, ଖୁଡ଼ି ଶାଶୁ ହେରିକା ସମସ୍ତେ ଅଛନ୍ତି, ଆଉ ମିଶିକି ପଣା ଦେଉ। ସେମାନଙ୍କର କାମ ଟିକେ ସରିନାହିଁ, ଆଉ ସେମାନେ ସବୁ ଆସିଲେ ଆମେ ସାଙ୍ଗ ହେଇକି ପଣା ଦେଉ। ଦାଣ୍ଡରେ ଯେଉଁ ପଣା ଗାତରେ ପଣା ଦିଆ ହୁଏ ମଙ୍ଗଳା ମାଙ୍କ ନାଁରେ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ସବୁ ଭୋଗ ଫୋଗ ବି ରେଡ଼ି କରିଦେଇଛି। ତାପରେ ପୁଅ ପାଇଁକି ଟିକେ ଟିଫିନ୍ କରିବି, ସେ ଟ୍ୟୁସନ୍ ବି ଯାଇଛି, 9ଟା 9:30 ବେଳକୁ ଆସିବ। ତାପରେ ତା'ର ପରୀକ୍ଷା ବି ଚାଲିଛି, ସ୍କୁଲ ବି ଯିବ ଭାରି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଭୋଗ ସବୁ ରେଡ଼ି କରିଦେଇଛି, କଦଳୀ ଉଖୁଡ଼ା ହେରିକା, କ୍ଷୀର ଆଉ ପାଣି, ଏଠି ମଥା ଘଷା, ସିନ୍ଦୁର ଆଉ ହଳଦୀ, ଫୁଲ, ଧୂପ, ଦୀପ, ଗୁଆ ବି, ମାଆଙ୍କ ଗୁଆ ବି ଏଇଠି ଅଛି, ମାଆଙ୍କ ଗୁଆ ଅଛି, ସବୁ ଅଛି। ଖାଲି ଖୁଡ଼ି ହେରିକା ଆସିଲେ ପଣା ଦେବାକୁ ଯିବେ। ମୁଁ ଆପଣଙ୍କୁ ଗୋଟେ ଫୁଲ ଦେଖେଇବି, ସକାଳେ ସିଏ ଗୋଟେ କଲର୍ ଫୁଟିବ, ସନ୍ଧ୍ୟାବେଳକୁ ତାର ଆଉ ଗୋଟେ କଲର୍ ହେବ। ଆସନ୍ତୁ ଦେଖିବେ ମୋ ସହିତ। ଦେଖନ୍ତୁ, ଇଏ ଗୋଟେ ମୋର ଛୋଟ ବଗିଚାଟିଏ, ଟିକେ ଖାଲି ଫୁଲ ଗଛ। ଇଏ ଗୋଟେ ଫୁଲ ଗଛ, ତାର କଢ଼ ଏମିତି ହେଇଛି। ତାପରେ ଇଏ, ଆକୁ ତ ଆପଣ ଜାଣିଥିବେ, ଇଏ ହେଉଛି ହଜାରୀ ଗଛ, ଏଠି ଫୁଲ ଫୁଟିଛି। ଇଏ ବି ଗୋଟେ ଗଛ, ଇଏ ବି ଗୋଟେ ଫୁଲ ଗଛ। ଇଏ ଏମିତି ଫୁଲ ଫୁଟିବ, ପିଙ୍କ କଲର୍ର ଫୁଲ। ଇଏ ବି ଗୋଟେ ଦେଖନ୍ତୁ, ଇଏ ଗୋଟେ ଗଛ, ଆକୁ ମାଙ୍କଡ଼ ମାନେ କ'ଣ କରିଛନ୍ତି, ସବୁ ପତ୍ର ଖାଇ ଦେଇଛନ୍ତି। କାଲି 4ଟା ବେଳେ ମାଙ୍କଡ଼ ଆସିକି ସବୁ ପତ୍ର, ଡାଇ ସବୁ ଭାଙ୍ଗିକି କ'ଣ କରିଛନ୍ତି ଦେଖନ୍ତୁ, ଡାଇ ସବୁ ଭାଙ୍ଗି ଦେଇଛନ୍ତି, ସବୁ ଡାଇକି ଭାଙ୍ଗି ଦେଇଛନ୍ତି। ଖାଉଛନ୍ତି ତ ପତ୍ର ଖାଉଛନ୍ତି, କିଛି ମନ ଦୁଃଖ ନାହିଁ, କିନ୍ତୁ ଡାଇ ସବୁ ଯେଉଁ ଭାଙ୍ଗି ଦେଉଛନ୍ତି ବହୁତ କଷ୍ଟ ଲାଗୁଛି। ଗୋଟେ ଫୁଲ ଗଛ କେତେ ଫୁଲ ମାନେ କଢ଼ ହେଇଛି ଦେଖନ୍ତୁ। ଏଇ ଗଛରେ ସବୁଠୁ ବହୁତ ଲେଖା ଫୁଲ ଫୁଟୁଛି ବର୍ତ୍ତମାନ ପାଇଁକି। ତା ସେପଟେ ବି ଗୋଟେ ଗଛ ଅଛି, ଇଏ ବି ଗୋଟେ ଫୁଲ ଗଛ। ସକାଳେ ତାର ଗୋଟେ କଲର୍, ସନ୍ଧ୍ୟାକୁ ଆଉ ଗୋଟେ କଲର୍। ଦେଖନ୍ତୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସକାଳ ଟାଇମ୍ଟା ମୁଁ ଦେଖିକି ଆପଣଙ୍କୁ କହୁଛି, 8ଟା ହେଇଛି। ଦେଖନ୍ତୁ ଆର କଲର୍ ଆପଣଙ୍କୁ କେମିତି ଦେଖାଯାଉଛି, ଧଳା। ସନ୍ଧ୍ୟାବେଳକୁ ମୁଁ ଆପଣଙ୍କୁ ଦେଖେଇବି ଆର ଏଇ ଫୁଲର କଲର୍ କ'ଣ ହେଇଥିବ। ପାଣି ବୋତଲ ପୁରେଇଲ? ଟିଫିନ୍ ଘଣ୍ଟାଟା ପିନ୍ଧ। ମୋ ପୁଅ ରେଡ଼ି ସ୍କୁଲ ଯିବା ପାଇଁକି। ପିନ୍ଧେଇ ଦେବି ନା ପିନ୍ଧିଦେବି? ପିନ୍ଧେଇ। ଧୀରେ ଧୀରେ ସାଇକେଲ ଚଲେଇକି ଯିବ। ଦେଖନ୍ତୁ, ମୁଁ ଆସିକି ସେଇଠି ପହଞ୍ଚି ଯାଇଛି, ଯେଉଁ ମୋର ଯେଉଁ ଛୋଟ ଫୁଲ ଗଛ ଗୁଡ଼ିକ ସବୁ ଅଛନ୍ତି। ମୁଁ ଆପଣଙ୍କୁ ସକାଳେ ଯେଉଁ 8ଟା ହେଇଥିଲା, ସକାଳ 8ଟାରେ ଯେଉଁ ଫୁଲ ଗଛ ଫୁଲଟା ଦେଖେଇଥିଲି, ତାର କଲର୍ ଥିଲା ଧଳା। ଏବେ ଦେଖନ୍ତୁ ତାର କଲର୍ କେମିତି ହେଇଛି। ଦେଖନ୍ତୁ, ପୁରା ଲାଇଟ୍ ପିଙ୍କ କଲର୍। ସକାଳେ ଥିଲା ଧଳା, ଏବେ ପୁରା ପିଙ୍କ କଲର୍ ହେଇଯାଇଛି, ପୁରା ଲାଇଟ୍ ପିଙ୍କ କଲର୍। ଆପଣଙ୍କୁ ମୁଁ 4ଟା 5ଟା ବେଳକୁ ଦେଖେଇବି ତାର କଲର୍ ଆଉ କେମିତି ହେଇଥିବ। ଆମେ ଏବେ ଖାଇବା ପାଇଁ ବସିଲୁ। ଆଜି ମଙ୍ଗଳବାର, ଆଉ ଆଜି ସବୁ ଅରୁଆ ଉପରେ ହେଇଛି। ଦେଖନ୍ତୁ, ମୁଁ ଆଉ ମୋ ମମି ବସିଛନ୍ତି ଖାଇବା ପାଇଁ। ଆମେ ସବୁ ଅରୁଆ ଭାତ, ଡାଲମା ଆଉ ଶାଗ ଭଜା କାକୁଡ଼ି ସାଲଡ଼, ବିନ୍ ଆଳୁ ଝୁଡ଼ଙ୍ଗ ଭଜା। ତାପରେ ସେଠି ପରଟା ଥୁଆ ହେଇଥିଲା, ସେ ଖାଉଥିଲେ, ମନା କଲେ ଖାଇବାକୁ। ଆମେ ବି ଖାଇବୁ। ଖାଇସାରି ଆପଣଙ୍କ ସହିତ କଥା ହେବୁ। ଖିଆପିଆ ସରିଗଲା ଆଉ ତାପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଉଠିଲା ବେଳକୁ 4ଟା ବାଜି ଯାଇଥିଲା। ଆଉ ତାପରେ ଘର ଫର ଟିକେ ଓଳାଓଳି କରିଦେଲି। ଆଉ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଫୁଲଟା ମୁଁ ଆପଣଙ୍କୁ ଦେଖେଇଥିଲି, ଯାହାର କଲର୍ ଥିଲା ସକାଳ 8ଟାରେ ଧଳା, ତାପରକୁ ଦେଖେଇଥିଲି ଲାଇଟ୍ ପିଙ୍କ କଲର୍ ଥିଲା। ଏବେ ଦେଖନ୍ତୁ ତାର କଲର୍ଟା କେମିତି ହେଇଛି। ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ସକାଳେ ପିଙ୍କ କଲର୍ ଥିଲା, ତାପରେ ଏବେ ଯେଉଁ ସରି ସକାଳେ ଧଳା ଥିଲା, ଏବେ ଦେଖନ୍ତୁ ପୁରା ଡିପ୍ ପୁରା ପିଙ୍କ କଲର୍ ପୁରା ହେଇଯାଇଛି। ଇଏ ପୁରା ସନ୍ଧ୍ୟା ବେଳକୁ, ମାନେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ପୁରା ପିଙ୍କ କଲର୍ ହେଇଯିବ, ପୁରା ଡିପ୍ ଯେମିତି ରାନୀ କଲର୍ କୁହନ୍ତି ସେଇ କଲର୍ ହେଇଯିବ। ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ଫୁଲ ଯିଏକି ସକାଳେ ଗୋଟେ କଲର୍, ସନ୍ଧ୍ୟାକୁ ଆଉ ଗୋଟେ କଲର୍, ମାନେ ଦିନ ଭରିରେ ତାର କଲର୍ଟା ଧୀରେ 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 ପୁରା ଚେଞ୍ଜ ହେଇ ହେଇକି ଆସିବ। ଠିକ୍ ସନ୍ଧ୍ୟାବେଳକୁ ପୁରା ରାନୀ କଲର୍ ହେଇଯିବ। ଇଏ ଆହୁରି କଲର୍ ଚେଞ୍ଜ ହେବ। ଏଠି ମାନେ ଟିକେ ଲାଇଟ୍ ପରିକା ଦେଖାଯାଉଛି ପିଙ୍କର, କିନ୍ତୁ ପୁରା ଡିପ୍ କଲର୍ ହେଇଯିବ। ବହୁତ ସୁନ୍ଦର ଦେଖାଯାଏ ଏ ଫୁଲଟି। ଇଏ ପ୍ରକୃତିର ଯେମିତି ଗୋଟେ କରିସ୍ମା ଭଳିଆ ଲାଗେ, ଯେମିତି ଭଗବାନଙ୍କର ଗୋଟେ ଇଏ, ଯେମିତି ଏ ଫୁଲକୁ ଗୋଟେ ବରଦାନ ମିଳିଛି, ଯେମିତି ସକାଳେ ଗୋଟେ କଲର୍ ଆଉ ସନ୍ଧ୍ୟାକୁ ଆଉ ଗୋଟେ କଲର୍। ଏ ଫୁଲକୁ ସ୍ଥଳପଦ୍ମ ବୋଲି କୁହାଯାଏ। ଦେଖନ୍ତୁ କେମିତି ବର୍ଷା ଉଠେଇଛି, କେମିତି ବାଦଲ, କଳା ବାଦଲ ଘେରି ଯାଇଛି। ଆମର ଇଆଡ଼େ ବର୍ଷା ବିଜୁଳି ଯେଉଁ ବର୍ଷା ଉଠେଇଛି, ଘଡ଼ଘଡ଼ି ବି ଧୀରେ ଧୀରେ ଘଡ଼ଘଡ଼ି ଶବ୍ଦ ବି ହେଉଛି। ଆଉ ବର୍ଷା ଟୁପ୍ ଟୁପ୍ ହେଇ ବର୍ଷା ବି ପକେଇଲାଣି। ବର୍ଷା ଉଠେଇଲାଠୁ ଗରମ ବହୁତ ଲାଗୁଛି, ଯେମିତି ପୁରା ଗୁଳୁଗୁଳିଆ ହେଉଛି, ଏତେ ଜୋର ଗରମ ଲାଗୁଛି ଯେ ରହି ହେଉନାହିଁ। ଆଉ ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Please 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 like, share, subscribe and comment ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନଥିବେ ତାହେଲେ ସବସ୍କ୍ରାଇବ୍ କରିକି ହିଁ ରୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଧନ୍ୟବାଦ।